ରିଷଭ ପନ୍ତଙ୍କୁ କିଣିବ କି ଚେନ୍ନାଇ? ଆଇପିଏଲ 2025 ବେଶ ଧମାକାଦାର ହେବାକୁ ଯାଉଛି। ଚଳିତ ଆଇପିଏଲରେ ବହୁ ଦାମୀ ଖେଳାଳିଙ୍କୁ ଫ୍ରାଞ୍ଚାଇଜମାନେ ରିଲିଜ କରିଦେଇଛନ୍ତି, ଯେଉଁଥିରେ ରହିଛନ୍ତି ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ସେ ଚଳିତ ସିରିଜରେ କେଉଁ ଦଳକୁ ଯିବେ, ତାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ତେବେ ଚେନ୍ନାଇ ତାଙ୍କୁ କିଣିପାରେ ବୋଲି ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି କି ଏନେଇ ମାଲିକ ଧୋନିଙ୍କ ସହ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ତେବେ ଚଳିତ ମେଗା ଅକ୍ସନ ପୂର୍ବରୁ ଚେନ୍ନାଇ 5 ଜଣ ଖେଳାଳିଙ୍କୁ ରଖି ବାକି ଖେଳାଳିଙ୍କୁ ରିଲିଜ କରିଦେଇଛି। ଚେନ୍ନାଇ ପାଖରେ ଆଉ 55 କୋଟି ଟଙ୍କା ରହିଛି। ଏଣୁ ସେ ପନ୍ତଙ୍କ ପାଇଁ ବଡ଼ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରିପାରିବେ ନାହିଁ। ଚେନ୍ନାଇର ମାଲିକ କହିଛନ୍ତି କି ଆମେ ଚେଷ୍ଟା କରିବୁ କି ପନ୍ତଙ୍କୁ ଦଳରେ ସାମିଲ କରିବା ପାଇଁ, ମାତ୍ର ଦଳକୁ ସମ୍ପୂର୍ଣ୍ଣ କରିବା ପ୍ରଥମ ଲକ୍ଷ୍ୟ ରହିବ। କାରଣ ଏବେ 5 ଜଣ ଖେଳାଳି ରହିଥିବା ବେଳେ 120 କୋଟିରୁ 65 କୋଟି ଟଙ୍କା ବ୍ୟୟ କରିଛି। 55 କୋଟି ପାଖରେ ରହିଥିବା ବେଳେ ପୁରୁଣା ଖେଳାଳିଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ପ୍ରୟାସ କରିବେ ନିଶ୍ଚୟ।